ଘର ଘରକୁ ବୁଲି ପାଣି ପାଇପ୍ ମରାମତି କରୁଥିଲା। ପାଇପ୍ ମରାମତି କରିବାକୁ ଯାଇ ପ୍ରେମ ହୋଇଗଲା। ଘର ମାଲିକାଣୀକୁ ପ୍ରେମ ନିବେଦନ କଲା। ମନା କଲେ ମାଲିକାଣୀ, ମାରିଦେଲା ପାଇପ୍ ବାଲା। ମୁହଁ ଘୋଡ଼ାଇ ପୋଲିସକୁ ଡେମୋ ଦେଖାଉଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପାଇପ୍ ମିସ୍ତ୍ରୀ। ପାଇପ୍ ସଜାଡ଼ି ଘରକୁ ପାଣି ଯୋଗାଉଥିବା ଲୋକଟି ମଣିଷକୁ ମାରିଦେଇଛି। ଆଉ ମଣିଷ ମାରିବାର କାରଣ ହେଉଛି ପ୍ରେମ। ପାଇପ୍ ସଜାଡ଼ିବାକୁ ଘରକୁ ଯାଇ ଘର ମାଲିକାଣୀକୁ ଏକତରଫା ପ୍ରେମ କରି ବସିଥିଲା ପାଇପ୍ ମିସ୍ତ୍ରୀ। ମାଲିକାଣୀ ପ୍ରେମ ପ୍ରତ୍ୟାଖ୍ୟାନ କରିବାରୁ ତଣ୍ଟି ଚିପି ମାରିଦେଲା। ପୋଲିସ ଆଗରେ ସବୁ ସତ ମାନିଗଲା। ପରେ ଆଜି ଅନୁଗୁଳ ପୋଲିସ ଅଭିଯୁକ୍ତକୁ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଘଟଣାଟି ଡିସେମ୍ବର 1 ତାରିଖର। ଦୀର୍ଘ ଦେଢ଼ ମାସ ପରେ ପୋଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଆଜି ଅଭିଯୁକ୍ତ ତପନ ସାହୁକୁ ଗିରଫ କରିଛି।
1 ଡିସେମ୍ବର 2025ରେ ଆମର ନାଲକୋ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ କି ନାଲକୋ କ୍ୱାର୍ଟରରେ ଜଣେ ସ୍ତ୍ରୀଙ୍କୁ ମର୍ଡ଼ର କରାହେଇଛି ବୋଲିକି ରିପୋର୍ଟ ଆସିଥିଲା। ସେଇଥିରେ ଆମର ନାଲକୋ ଥାନା କେସ୍ ନମ୍ବର 422/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ନାଲକୋକୁ ତଦନ୍ତର ଦାୟିତ୍ୱ ଦିଆ ହେଇଥିଲା। ସେଇଥିରେ ଆମର ଇନିସିଆଲି ବହୁତ ଗୁଡ଼ା ଦିଗରେ ଆମେ ତଦନ୍ତ କରିଥିଲୁ, ବଟ୍ ସେଇଥିରେ କିଛି ପ୍ରକାର ସକ୍ସେସ୍ ଇନିସିଆଲ ଆମକୁ ହାସିଲ ହେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇଟାକୁ ଆମେ ଗୋଟେ ଅପରେସନ୍ ସାଇଲେଣ୍ଟ କୋବ୍ରା ନାଁ ଦେଇକି ଗୋଟେ ଡିଟେଲ୍ଡ ଏବଂ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ୍ ଇନଭେଷ୍ଟିଗେସନକୁ ଆମେ ଇଏ କରି ଚେଷ୍ଟା କରିଥିଲୁ। ସେଇଥିରେ ଆମକୁ ଇନିସିଆଲି ଗୋଟେ କ୍ଲୁ ମିଳିଲା ଏବଂ ଏବେ ଆଜି ଆମକୁ ସେ ମେନ୍ ଯେଉଁ କଲପ୍ରିଟ୍ ଅଛି, ତାକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ତପନ କୁମାର ସାହୁ।
ଏସ୍ପିଙ୍କ କହିବା ଅନୁସାର ଅଭିଯୁକ୍ତ ପାଇପ୍ ମିସ୍ତ୍ରୀ ତପନ ସାହୁର ଘର ଅନୁଗୁଳ ସଦର ଥାନା ବାରାସିଙ୍ଗାରେ। ଲୋକଙ୍କ ଘରକୁ ଯାଇ ପାଣି ପାଇପ୍ ମରାମତି କରିବା ତପନର କାମ। ନାଲକୋ ନଗର ସରକାରୀ କ୍ୱାର୍ଟରରେ ରହୁଥିବା ନାଲକୋ କର୍ମଚାରୀ କାର୍ତ୍ତିକ ପ୍ରଧାନଙ୍କ ଘରକୁ ପାଣି ପାଇପ୍ ମରାମତି କରିବାକୁ ଯାଇଥିଲା ତପନ। ମରାମତି ଆଳରେ ଏକାଧିକ ଥର କାର୍ତ୍ତିକଙ୍କ ଘରକୁ ଯିବାଆସିବା କରିବା ସହ ତାଙ୍କ ପତ୍ନୀ ମଧୁସ୍ମିତାଙ୍କୁ ଏକତରଫା ପ୍ରେମ କରି ବସିଥିଲା। ଡିସେମ୍ବର 1 ତାରିଖ ଦିନ ମରାମତି କରୁଥିବା ପାଣି ପାଇପ୍ ଠିକ୍ରେ କାମ କରୁଛି କି ନାହିଁ ବୁଝିବା ଆଳରେ କାର୍ତ୍ତିକଙ୍କ କ୍ୱାର୍ଟରରେ ହାଜର ହୋଇଯାଇଥିଲା ତପନ। ଆଉ ସୁଯୋଗ ଦେଖି ନିଜ ମନ କଥା ମଧୁସ୍ମିତାଙ୍କୁ କହିବା ସହ ପ୍ରେମ ନିବେଦନ କରିଥିଲା। ତପନ କଥା ଶୁଣି ରାଗରେ ନିଆଁବାଣ ମଧୁସ୍ମିତା ତାକୁ କଡ଼ା କଥା ଶୁଣାଇ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏତିକିରେ ତପନ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ହିତାହିତ ଜ୍ଞାନ ଭୁଲି ମଧୁସ୍ମିତାଙ୍କ ବେକକୁ ଓଢ଼ଣୀରେ ଭିଡ଼ି ମାରି ଦେଇଥିଲା। ପୋଲିସକୁ ଚକମା ଦେବାକୁ ଲୁଟପାଟରୁ ମର୍ଡର ହୋଇଥିବାର ପ୍ଲାନ୍ କରି ଯିବାବେଳେ ମଧୁସ୍ମିତାଙ୍କ କାନଫୁଲ ଓ ମଙ୍ଗଳସୂତ୍ର ଖୋଲି ନେଇଥିଲା ତପନ।
ସେ ଯେଉଁ ଲେଡ଼ିଜ୍ଟା ଥିଲେ, ସେ ଲେଡ଼ିଜ୍ ପ୍ରତି ତାଙ୍କର ଗୋଟେ ୱାନ୍ ସାଇଡ଼୍ ଲଭ୍ ସେ ଡେଭଲପ୍ କରିଥିଲା ଏବଂ ସେ ସେହି ଦିନ ସେ ଲେଡ଼ିଜ୍କୁ ପ୍ରପୋଜ୍ କରିଥିଲା ଏବଂ ସେ ଲେଡ଼ିଜ୍ ତାଙ୍କୁ ସେଇଟାକୁ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିକି ସେ ଥାନାରେ ଅଭିଯୋଗ କରିବା ପାଇଁ ମଧ୍ୟ ତାକୁ ଧମକ ଦେଇଥିଲେ। ସେଇ ଧମକରେ ସେ ଡରି ଯାଇକି ଏବଂ ସେଇ ଉତ୍ତ୍ୟକ୍ତ ହେଇକି ସେଇ ତାଙ୍କର ଦୁପଟ୍ଟାରୁ ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ତାର ମର୍ଡ଼ର କରିଦେଇଥିଲା ଏବଂ ସେଇ ସମୟରେ ତାଙ୍କର କାନଫୁଲ ଏବଂ ସୁନା ଗହଣା, ଯେଉଁଟାକି ସେ ଚୋରି ହିସାବରେ ଦେଖେଇବା ପାଇଁ, ସେଇଟାକୁ ମଧ୍ୟ ନେଇଯାଇଥିଲା।
ଅପରେସନ ସାଇଲେଣ୍ଟ କୋବ୍ରା ନାଁରେ ସ୍ୱତନ୍ତ୍ର ଟିମ୍ କରି ପୋଲିସ ଅଧିକାରୀ ତପନକୁ ଧରିଥିବା ବେଳେ ତାଠାରୁ ଚୋରି ସୁନା ଅଳଙ୍କାର, ବାଇକ୍ ଏବଂ ମୋବାଇଲ ଜବତ କରିଛି। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।